ପଞ୍ଜାବର ଲୁଧିଆନାର ପରିବା ମଣ୍ଡିରେ ଭୀଷଣ ଅଗ୍ନିକାଣ୍ଡ। ଖବର ପାଇବା ପରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦେବା ଦାବି କରି ଆଜି କଂଗ୍ରେସ ସାଂସଦମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସଂସଦ ପରିସରରେ ହାତରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଦଳୀୟ ସାଂସଦମାନେ ପୋଲାଭରମ ଯୋଜନା, ବିଶାଖାପାଟନମ ରେଲୱେ ଜୋନ୍ ସ୍ଥାପନ ପାଇଁ ଦାବି କରିଛନ୍ତି। ଦିଲ୍ଲୀରେ ଆଜି ବିଜେପି ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନକୁ ଘେରାଉ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରାବାଜି କରିଥିଲେ। ତେବେ ପୂର୍ବରୁ ସିବିଆଇ ଦିଲ୍ଲୀ ସରକାରରେ ମନ୍ତ୍ରୀ ପଦରେ ଥିବା ସତ୍ୟେନ୍ଦ୍ର ଜୈନଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିଥିଲା। ହାଇଦ୍ରାବାଦର ଅମୀରପେଟ ଅଞ୍ଚଳରେ ଟ୍ରିପଲ ମର୍ଡର, ଦୁଇ ଛୁଆ ସହ ମାକୁ ହତ୍ୟା କରାଯାଇଛି। ପୋଲିସର କହିବା ଅନୁଯାୟୀ ଘରର ମୁଖିଆ ହରିନ୍ଦ୍ର ଗୌଡ଼ ନିଜ ସ୍ତ୍ରୀ ସହ ଦୁଇ ପିଲାଙ୍କୁ ହତ୍ୟା କରିଛି। ପାରିବାରିକ କଳହ ଏହି ହତ୍ୟା କାରଣ ହୋଇଥିବା ପୋଲିସ ସନ୍ଦେହ କରୁଛି। ଅଲିଗଡ଼ରେ ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ଏକ ମୋବାଇଲ ଦୋକାନର ମାଲିକ ଏବଂ ତାର ସେଲ୍ସମ୍ୟାନଙ୍କୁ ମାଡ଼ ମାରୁଥିବାର ଦେଖିବାକୁ ମିଳିଛି। ମାରପିଟର ସମସ୍ତ ଦୃଶ୍ୟ ସିସିଟିଭିରେ ରେକର୍ଡ ହୋଇଛି। ୱାରେଣ୍ଟି ଥିବା କହି ନୂଆ ମୋବାଇଲ ଦେବା ପାଇଁ ହିନ୍ଦୁ ଜାଗରଣ ମଞ୍ଚର ଜଣେ ସଦସ୍ୟ କହିଥିଲେ। ତେବେ ଦୋକାନୀ ଜଣକ ମନା କରିଦେବାରୁ ସାଙ୍ଗ ସହ ମିଶି ଉଭୟ ଦୋକାନୀ ଏବଂ ତାର ସହଯୋଗୀକୁ ନିସ୍ତୁକ ପିଟିଥିଲେ। ପୋଲିସ ସିସିଟିଭିକୁ ଆଧାର କରି ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା କରୁଛି। ଉତ୍ତରପ୍ରଦେଶ ମଥୁରାରେ ପୋଲିସର ଏନକାଉଣ୍ଟର। ପୋଲିସ ଓ ଅପରାଧୀର ସଂଘର୍ଷରେ ଜଣେ ଅପରାଧୀ ଏବଂ ପୋଲିସ କର୍ମୀ ଆହତ ହୋଇଛନ୍ତି। ଏଥିସହ କୁଖ୍ୟାତ ଅପରାଧୀ ଗିରଫ ହୋଇଛି। ବହୁ ହତ୍ୟା ଓ ଚୋରି ଘଟଣାରେ ସମ୍ପୃକ୍ତ ଥିଲା ଏହି ଅପରାଧୀ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ଆଜି ସାଉଦି ଆରବ ଗସ୍ତ କରିବେ। ଦୁଇ ଦିବସୀୟ ଗସ୍ତ ଅବସରରେ ସୁଷମା ବହୁ କାର୍ଯ୍ୟକ୍ରମରେ ଯୋଗଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ 9 ତାରିଖରୁ ବିଦେଶ ଯାତ୍ରା କରିବେ। ଏହି ଅବସରରେ ମୋଦି ଫିଲିସ୍ତିନ, ୟୁଏଇ ଏବଂ ଓମାନ ଗସ୍ତ କରିବେ। 3 ଦିବସୀୟ ଗସ୍ତ ବେଳେ ସେ ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଦୁମକା ଓ ଡୋରଣ୍ଡା ଗୋଖାଦ୍ୟ ଦୁର୍ନୀତି ମାମଲାରେ ଆଜି ଆରଜେଡି ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବ ଆଜି ରାଞ୍ଚିର ସିବିଆଇ କୋର୍ଟରେ ହାଜର ହେବେ। ଏହାସହ କୋର୍ଟରେ ମାମଲାର ସାକ୍ଷ୍ୟ ଗ୍ରହଣ କରାଯିବ। ଗୁଜରାଟର କଚ୍ଛରେ ଆୟୋଜିତ ହୋଇଛି ରନ୍ ଦ ରଣ। କୁହାଯାଏ ଏହା ଭାରତର ସବୁଠାରୁ କଷ୍ଟ ଦୌଡ଼। ଚଳିତ ବର୍ଷ ସାରା ବିଶ୍ୱର 60ଟି ଦେଶର ଆଥଲେଟ୍ ଏଥିରେ ଭାଗ ନେଇଛନ୍ତି। ରନ୍ ଦି ରଣ ମାରାଥନରେ 4 ପ୍ରକାର ରେସିଂ ଟ୍ରାକ୍ ହୋଇଥାଏ। ପ୍ରଥମ ରେସିଂ 21 କିଲୋମିଟର, ଦ୍ୱିତୀୟ ରେସିଂ 42 କିଲୋମିଟର, ତୃତୀୟ ରେସିଂ 101 କିଲୋମିଟର ଏବଂ ଚତୁର୍ଥ ରେସିଂ ଅତ୍ୟନ୍ତ କଷ୍ଟକର, କାରଣ ଏହି ରେସିଂରେ ଭାଗ ନେଉଥିବା ଲୋକଙ୍କୁ ଦୌଡ଼ିବାକୁ ପଡ଼ିଥାଏ 161 କିଲୋମିଟର। ଏହି ଦୌଡ଼ର ମୂଳ କଥା ହେଲା ଦୌଡ଼ ପାଇଁ କୌଣସି ବିଶେଷ ଟ୍ରାକ୍ ତିଆରି କରାଯାଇନଥାଏ। ଖାଲ ଖମା ରାସ୍ତାରେ ହିଁ ପ୍ରତିଯୋଗୀଙ୍କୁ ଦୌଡ଼ିବାକୁ ପଡ଼ିଥାଏ। ଏହି କାରଣରୁ ସାରା ବିଶ୍ୱରେ ରନ୍ ଦି ରଣ ପ୍ରତିଯୋଗିତା ପ୍ରସିଦ୍ଧ। ଗତ 5 ବର୍ଷ ଧରି ଏହି ମାରାଥନ ଆୟୋଜିତ ହୋଇଆସୁଛି। ମୁମ୍ବାଇରେ କାଲା ଘୋଡ଼ା ଆର୍ଟ ଫେଷ୍ଟିଭାଲ ଆୟୋଜିତ ହୋଇଛି। 3 ତାରିଖରୁ ଆରମ୍ଭ ହୋଇଥିବା ଏହି ଫେଷ୍ଟିଭାଲ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ଚଳିତ ବର୍ଷର ଉତ୍ସବର ଥିମ୍ ରହିଛି ସବୁଜ ଘୋଡ଼ା। ଦିଲ୍ଲୀରେ ଆଜିଠାରୁ ମୋଗଲ ଗାର୍ଡେନ ସାଧାରଣ ଜନତାଙ୍କ ପାଇଁ ଖୋଲାଯାଇଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗତକାଲି ରାଷ୍ଟ୍ରୀୟ ଉଦ୍ୟାନ ଉତ୍ସବର ଉଦ୍ଘାଟନ କରିଛନ୍ତି। ସକାଳ 9ଟା 30 ମିନିଟ୍ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଏହି ଗାର୍ଡେନ ଖୋଲାଯିବ। 3 ଦଫା ଦାବି ନେଇ ବିଜେପି ପକ୍ଷରୁ ବାସୁଦେବପୁର ବ୍ଲକ ବେତୋଡ଼ାଠାରେ 2 ଘଣ୍ଟିଆ ରାସ୍ତାରୋକ କରାଯାଇଛି। ବିଜେପି ବ୍ଲକ ସଭାପତି ଦୀନବନ୍ଧୁ ପତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏହି ରାସ୍ତାରୋକ କରିଥିଲେ। ଫଳରେ ଉଭୟ ପଟୁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଧାନ ସଂଗ୍ରହରେ ସରକାରୀ ନିୟମକୁ ଉଲ୍ଲଂଘନ, ହିତାଧିକାରୀଙ୍କୁ ଇନ୍ଦିରା ଆବାସ ଯୋଗାଇବାରେ ଅନିୟମିତତା ଅଭିଯୋଗ କରିଛି ଦଳ। ଆନ୍ଧ୍ର ପୋଲିସ ବେଆଇନ ଭାବେ ପାରଳାଖେମୁଣ୍ଡିର ଓକିଲ ଡି ଭେଙ୍କଟ ରାଓଙ୍କୁ ଗିରଫ କରିଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ପାରଳାଖେମୁଣ୍ଡି ଓକିଲ ସଂଘ ତରଫରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ଗତକାଲି ରାତିରେ ଆନ୍ଧ୍ର ପୋଲିସ ଭେଙ୍କଟ ରାଓଙ୍କ ଘରେ ପଶି ତାଙ୍କୁ ଗିରଫ କରିଥିଲା। କେଉଁ କାରଣରୁ ଭେଙ୍କଟ ରାଓଙ୍କୁ ଗିରଫ କରିଛି ଆନ୍ଧ୍ର ପୋଲିସ ତାହା ସ୍ପଷ୍ଟ ହୋଇନାହିଁ। ତେଣୁ ଓକିଲ ସଂଘର ଗୋଟିଏ ଟିମ୍ ଶ୍ରୀକାକୁଲମ ଯାଇ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସରକାରଙ୍କୁ ଘେରିବାକୁ ଭଦ୍ରକରେ ଅଧ୍ୟାପକ, ଶିକ୍ଷକ ଓ କର୍ମଚାରୀଙ୍କ ମିଳିତ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଆସନ୍ତା 7 ତାରିଖରେ ପୁରୀରେ ପଦଯାତ୍ରା ଏବଂ 8ରେ ଲୋୟର ପିଏମ୍ଜିରେ ମହାସମାବେଶ ସହ ଅହୋରାତ୍ର ଧାରଣା ପାଇଁ ନିଷ୍ପତ୍ତି ନିଆଯାଇଛି।
ଭଦ୍ରକ ଜିଲ୍ଲା 662 ବର୍ଗ, 477 ବର୍ଗ ଓ ଓଷ୍ଟା ପକ୍ଷରୁ ସଂସ୍କୃତି ଭବନରେ ବୈଠକ ବସିଥିଲା। ମୁଖ୍ୟମନ୍ତ୍ରୀ ଦାବି ପୂରଣ ଦିଗରେ ହୋଇଥିବା ପ୍ରତିଶ୍ରୁତି ସରକାରୀ ସ୍ତରରେ କାର୍ଯ୍ୟକାରୀ ହୋଇନଥିବାକୁ ପ୍ରତିବାଦ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିସହ ରାଜ୍ୟ ସରକାର ଶିକ୍ଷକଙ୍କୁ ଭୁଆଁ ବୁଲେଇ ରାଜନୈତିକ ଫାଇଦା ହାସଲ କରୁଥିବା ସଂଘ ଅଭିଯୋଗ କରିଛି। ତେବେ ପୁରୀ ପଦଯାତ୍ରାରେ 10,000ରୁ ଅଧିକ ଅଧ୍ୟାପକ, ଶିକ୍ଷକ ଏବଂ କର୍ମଚାରୀ ଯୋଗଦେବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଅନୁଷ୍ଠିତ ହୋଇଛି 22ତମ ସମାବର୍ତ୍ତନ ଉତ୍ସବ। ବିଜୁ ପଟ୍ଟନାୟକ ଅଡିଟୋରିୟମରେ ଆୟୋଜିତ ଏହି ସମାବର୍ତ୍ତନ ଉତ୍ସବକୁ ରାଜ୍ୟପାଳ ଏସ୍ ସି ଜମୀର ପୌରାହିତ୍ୟ କରିଥିଲେ। ଏହି ଅବସରରେ ବିଶିଷ୍ଟ କବି ରମାକାନ୍ତ ରଥ ଓ ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ବିଶ୍ୱବିଦ୍ୟାଳୟ ପକ୍ଷରୁ ଡି ଲିଟ୍ ସମ୍ମାନ ପ୍ରଦାନ କରାଯାଇଛି। ସୁରକ୍ଷା ଲାଗି ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲା। କଂଗ୍ରେସର ପୂର୍ବତନ ସାଂସଦ ଫ୍ରିଡା ଟପ୍ନୋଙ୍କ ଦେହାନ୍ତ। 92 ବର୍ଷ ବୟସରେ ଭୁବନେଶ୍ୱର ସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ଉଭୟ ଲୋକସଭା ଓ ରାଜ୍ୟସଭାରେ ସାଂସଦ ଭାବେ କାର୍ଯ୍ୟ କରିଛନ୍ତି ଫ୍ରିଡା। ତାଙ୍କ ବିୟୋଗରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଶୋକ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାରେ ତାଙ୍କର ବିଶେଷ ଭୂମିକା ଥିଲା। ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଶାସନ ସମୟରେ ଫ୍ରିଡା ଟପ୍ନୋ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଥାନା ରୁଙ୍ଗା ଗାଁରେ ତାଙ୍କର ଶେଷକୃତ୍ୟ ହେବ। ସମୟ ଶେଷ ହୋଇଛି। ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।